ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସ୍ୱାଧୀନତା ଦିବସ ପାଳନ। ସାରା ଭାରତବର୍ଷରେ ଖୁବ୍ ଆନନ୍ଦର ସହ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ସେହି ପରିପ୍ରେକ୍ଷୀରେ ଖଣ୍ଡପଡ଼ା ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କୋଭିଡ କଟକଣା ମଧ୍ୟରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ମୁଁ ବଖେଲ ସାମାଜିକ ସଂଗଠନ ପକ୍ଷରୁ ସଭାପତି ଧନେଶ୍ୱର ମହାପାତ୍ରଙ୍କ ଦ୍ୱାରା ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିର ପରିସରରେ ପତାକା ଉତ୍ତୋଳନ କରାଯାଇ ସଂଗଠନର ସଦସ୍ୟମାନେ ହାତରେ ତିରଙ୍ଗା ପତାକା ଧରି ନଗର ପରିକ୍ରମା କରିଥିଲେ। ଠିକ୍ ଏହି ସମୟରେ ଖଣ୍ଡପଡ଼ା ମଧୁବନ କ୍ରୀଡ଼ାଙ୍ଗନରେ ସରକାରୀ ସ୍ତରୀୟ ଖଣ୍ଡପଡ଼ା ତହସିଲ ତରଫରୁ ପତାକା ଉତ୍ତୋଳନ କରାଯାଇଥିଲା। କିନ୍ତୁ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। କାରଣ ଖଣ୍ଡପଡ଼ା ଅଞ୍ଚଳ ମଧୁବନ କ୍ରୀଡ଼ାଙ୍ଗନରେ ପାଳନ ହେଉଥିବା ସ୍ୱାଧୀନତା ଦିବସ ପରମ୍ପରା ଭଙ୍ଗ ହୋଇଛି। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ସ୍ଥାନୀୟ ବିଧାୟକ କ୍ରୀଡ଼ାଙ୍ଗନରେ ପତାକା ଉତ୍ତୋଳନ କରିଥାନ୍ତି। କିନ୍ତୁ 2 ବର୍ଷ ହେଲା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିବାକୁ ଆସୁନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ବିଧାୟକ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ହୋଇନଥିବାରୁ ଖଣ୍ଡପଡ଼ା ପ୍ରତି ବୈମାତୃକ ମନୋଭାବ ପ୍ରକାଶ କରୁଛନ୍ତି। ଯଦି ସ୍ଥାନୀୟ ବାସିନ୍ଦା ହୋଇଥାନ୍ତେ, ତେବେ ନିଶ୍ଚିତ ଭାବରେ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରି ଖଣ୍ଡପଡ଼ା ଜନସାଧାରଣଙ୍କୁ ସମ୍ବୋଧିତ କରିବା ପାଇଁ ଆନ୍ତରିକତା ପ୍ରକାଶ କରିଥାନ୍ତେ ବୋଲି ସାଧାରଣରେ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗଭର୍ଣ୍ଣମେଣ୍ଟଙ୍କ ଯାହା ଗାଇଡ଼ଲାଇନ୍ ଆସିଥିଲା, ଯେହେତୁ କୋଭିଡ଼ ସେକେଣ୍ଡ ୱେଭ୍ ଗୋଟେ ପ୍ରକାର ରହିଛି, ସମାପ୍ତ ହେଇନାହିଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଥିଲା, କୌଣସି ପବ୍ଲିକ୍ ଇଣ୍ଟରାକ୍ସନ୍ ନ ହେଇକି କେବଳ ଫ୍ଲାଗ ହୋଇଷ୍ଟିଂ ହେବ। କୌଣସି ମାର୍ଚ୍ଚ ପାଷ୍ଟ ପିଲାମାନଙ୍କ କାର୍ଯ୍ୟକ୍ରମ ରହିବ ନାହିଁ। କେବଳ 25, 20-25 ଲୋକଙ୍କୁ ନେଇକି ଆମର କେବଳ ଫ୍ଲାଗ ହୋଇଷ୍ଟିଂ ହେଇଛି।
ପ୍ରତିବର୍ଷ ଆପଣ ତାଙ୍କୁ ଡାକି ନଥିଲେ ବୋଲି କହୁଛନ୍ତି, କ'ଣ କହିବେ?
ନାଇଁ, ଆମର ଟ୍ରାଡିସନାଲି ଖଣ୍ଡପଡ଼ା ବିଧାୟକ ଅଗଷ୍ଟ 15 କରନ୍ତି। ଆମେ ତାଙ୍କୁ ବିଧିବଦ୍ଧ ଭାବରେ ଇନଭିଟେସନ୍ କରିଥିଲୁ, କିନ୍ତୁ ସିଏ ବ୍ୟସ୍ତତା କାରଣରୁ ଯଦି ଆସିପାରିନାହାନ୍ତି, ଆମେ ଫ୍ଲାଗ ହୋଇଷ୍ଟିଂଟି ଯେହେତୁ ନ୍ୟାସନକୁ ରେସ୍ପେକ୍ଟ ଦେବା କଥା, ଆମେ ଫ୍ଲାଗ ହୋଇଷ୍ଟିଂ କରିଛୁ ପ୍ରଶାସନ ତରଫରୁ। ମୁଁ ତାଙ୍କର କ'ଣ କାମ ଥିବ ମୁଁ କହିପାରିବି। ଆମେ ଫ୍ଲାଗ ହୋଇଷ୍ଟିଂ ଆଜି କରିବା କଥା, ଫ୍ଲାଗ ହୋଇଷ୍ଟିଂ କରିଲୁ। ତାଙ୍କର କ'ଣ କରିଥିବ ମୁଁ କହିପାରିବିନି।
ଓକେ।
ବିଭିନ୍ନ ପାର୍କ ଉଦ୍ଘାଟନ କରୁଛନ୍ତି, ବିଭିନ୍ନ ଦଳୀୟ ସଂଗଠନରେ ସାମିଲ ହେଉଛନ୍ତି ବିଭିନ୍ନ ଜିଲ୍ଲାରେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀର ଯେତେବେଳେ ସମୟ ଆସୁଛି, ଯେତେବେଳେ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ନିଜ ନିର୍ବାଚନ ମଣ୍ଡଳୀର ସମୟ ଆସୁଛି, ସେତେବେଳେ ତାଙ୍କ ଅନୁପସ୍ଥିତି ସମସ୍ତଙ୍କୁ ନିଶ୍ଚିତ ଭାବରେ ବାଧିଛି ଏବଂ ୟାକୁ ଆମେ ତୀବ୍ର ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା ରଖୁଛୁ ଯେ ଆଗାମୀ ଦିନରେ ସେ ଆସି ଖଣ୍ଡପଡ଼ାରେ ତାଙ୍କର ଉପସ୍ଥିତି ଜାହିର କରନ୍ତୁ। ଏବଂ ବିଶେଷ ଭାବରେ ବର୍ତ୍ତମାନ କରୋନା ସମୟରେ ଯେତେବେଳେ କି ଲୋକ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ତାଙ୍କର ସମସ୍ୟାକୁ ସିଏ ବୁଝିବା ପାଇଁ ଏଠି ଉପସ୍ଥିତ ରହୁନାହାନ୍ତି, ତାହା ଆମ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ଖଣ୍ଡପଡ଼ାର ଜନସାଧାରଣ ତାଙ୍କ ପାଖରେ ଦାବି ରଖୁଛନ୍ତି ଯେ ଆଗାମୀ ଦିନରେ ସିଏ ଉପସ୍ଥିତ ରୁହନ୍ତୁ।
ଏଥିରୁ ଜଣାପଡ଼ୁଛି କି ତାଙ୍କର ଖଣ୍ଡପଡ଼ା ନାହିଁ।
ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିଜ ନିର୍ବାଚନ ମଣ୍ଡଳୀ, ଯେଉଁଠୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଲକ୍ଷାଧିକ ଭୋଟରେ ନିର୍ବାଚିତ ହୋଇଛନ୍ତି, ତାର ପରମ୍ପରାକୁ ରକ୍ଷା କରିବା, ତାକୁ ସୁରକ୍ଷିତ ରଖିବା ହେଉଛି ତାଙ୍କର ନୈତିକ ଦାୟିତ୍ୱ। କିନ୍ତୁ ସେ ତାଙ୍କ
ଏବଂ ପ୍ୟାରେଡ଼ରେ ବି ସମ୍ବୋଧନ ଦିଅନ୍ତି, କିନ୍ତୁ ଏଥରକ ହେଲାନି। ଯେଉଁ ବିଧାୟକ ମହାଶୟ ଜାଣି ଶୁଣିକି ରହିଛନ୍ତି, ତାଙ୍କର ତ କିଛି କ୍ଷତି ହେଇନି। ନିମାପଡ଼ା ଯାଉଛନ୍ତି ତାଙ୍କର ଯେଉଁ ଦଳୀୟ କାର୍ଯ୍ୟକ୍ରମ କରିବାକୁ, ନିମାପଡ଼ା ଯାଉଛନ୍ତି ପଡ଼ିଆ ଉଦ୍ଘାଟନ କରିବାକୁ, କିନ୍ତୁ ଖଣ୍ଡପଡ଼ା ନିଜର ମାତୃ ନିଜର ନିର୍ବାଚନ ମଣ୍ଡଳୀକି ଆସିପାରିବେନି କାହିଁକି? ପୁଣି ଜନରାଜ୍ୟ ଦିବସରେ ଏବଂ ସ୍ୱାଧୀନତା ଦିବସ ଭଳିଆ ଦିନରେ ପତାକା ଉତ୍ତୋଳନ କରିବା ପାଇଁ।
ଖଣ୍ଡପଡ଼ାକୁ ଅପମାନ, ଜାତୀୟ ପତାକାକୁ ଅପମାନ।
ନିଶ୍ଚିତ ଭାବେ ଖଣ୍ଡପଡ଼ାକୁ ଘୋର ଅପମାନ, ଜାତୀୟ ପତାକାକୁ ଅବମାନନା ସହିତ ଖଣ୍ଡପଡ଼ାକୁ ଘୋର ଅପମାନ ଏବଂ ଖଣ୍ଡପଡ଼ା ପ୍ରତି ବୈମାତୃକ ମନୋଭାବ ତାଙ୍କର, ଏଇଟା 100% ଯୁକ୍ତିଯୁକ୍ତ। ଏହାର ତ କଳାଠୁ ମୁଁ କହୁଛି, କଳା ପରେ ଯଦି ଆଉ କ'ଣ ଥିବ, ଡାର୍କ କଳା ବୋଲି କହିବାକୁ ଗଲେ ବି ଏଇଟା ଚଳିବ, କିଛି କଥା ନାହିଁ। ଏହା ଗୋଟେ ବଡ଼ ନିନ୍ଦନୀୟ ବିଷୟ।
ଖଣ୍ଡପଡ଼ାରୁ ଅଙ୍କିତା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।